ଥାନାରେ ଡକ୍ଟର ଡ୍ୟୁଟି ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ସମଗ୍ର ରାଜ୍ୟରେ ଅଗଣତାନ୍ତ୍ରିକ ସରକାର ଚାଲିଥିବା ବେଳେ ପ୍ରତ୍ୟେକ ବ୍ଲକରେ 40% ପିସି କାରବାର, ବ୍ଲକରେ ହେଉଥିବା ସମସ୍ତ କାର୍ଯ୍ୟରେ ବିଜେଡି ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ସମ୍ପୂର୍ଣ୍ଣ ହସ୍ତକ୍ଷେପ କରିବା ଏବଂ ଦୁର୍ନୀତି ବ୍ୟଭିଚାର ବିରୁଦ୍ଧରେ ଆଜି ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଖପ୍ରାଖୋଲ ବ୍ଲକ ଘେରାଉ କରିଛି ବିଜେପି। ପୂର୍ବତନ ରାଜ୍ୟ ସଭାପତି ଓ ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂହଦେଓଙ୍କ ନେତୃତ୍ୱରେ ହୋଇଥିବା ଏହି ଘେରାଉରେ ଶହ ଶହ ବିଜେପି କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେଇଥିଲେ। ପୂର୍ବତନ ବିଧାୟକ ଓଡ଼ିଶାର ବର୍ତ୍ତମାନ ସରକାର ଉପରେ ବର୍ଷିଥିଲେ ଓ ଖପ୍ରାଖୋଲ ବିଡିଓଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ଜଣାଇଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂହଦେଓଙ୍କ ସହ ଶତାଧିକ ବିଜେପି କର୍ମୀମାନେ ଧାରଣାରେ ବସିଛନ୍ତି। ବିଡିଓ କିମ୍ବା ତାଙ୍କ ଉପରିସ୍ଥ ଅଧିକାରୀ ଯେପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟକୁ ଆସି ମେମୋରେଣ୍ଡମ୍ ଗ୍ରହଣ କରିନାହାନ୍ତି, ସେତିକି ସମୟ ପର୍ଯ୍ୟନ୍ତ ଧାରଣାରୁ ଉଠିବି ନାହିଁ ବୋଲି ଚେତାବନୀ ଦେଇଛନ୍ତି କନକବର୍ଦ୍ଧନ ସିଂହଦେଓ। ସ୍ଥାନୀୟ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଓ ଆକାଉଣ୍ଟାଣ୍ଟ ଅଫିସର ହରେକୃଷ୍ଣ ମେହେର ଦାବିପତ୍ର ଗ୍ରହଣ କରିବାକୁ ଯାଇଥିଲେ ମଧ୍ୟ ବିଡିଓଙ୍କୁ ହିଁ ଦାବିପତ୍ର ଦେବେ ବୋଲି ବିଜେପି କର୍ମୀମାନେ କହିଥିଲେ। ଆନ୍ଦୋଳନରେ ସାଂସଦ ପ୍ରତିନିଧି ପ୍ରବୀଣ ଅଗ୍ରୱାଲ, ଶଶି ପୂଜାରୀ, ଦେବାକାନ୍ତ ପାଣିଗ୍ରାହୀ, ଉପେନ୍ଦ୍ର ଭୋଇ, କର୍ଣ୍ଣ ସିଂ ଠାକୁର, ବାବାଜୀ ମେହେର, ବୁଲୁ ଯୋଶୀ, ଶିବା ସୁନା, ଭାରତ ସାହୁ, ଦେବାନନ୍ଦ ଭୋଇ, ସତ୍ୟାନନ୍ଦ ସେନ୍ଦ୍ରିଆ, ମଧୁ ବରିହା, ନୀଳ ପାଣିଗ୍ରାହୀ, ପ୍ରଶାନ୍ତ ଦାସ, କୁନୁ ମୁଣ୍ଡା ଶତାଧିକ କର୍ମୀ ସାମିଲ ହୋଇଥିଲେ। ଏନେଇ ବିଡିଓ ଆକାଶ ରଞ୍ଜନ ସାହୁଙ୍କୁ ପଚାରିବାରୁ ସରକାରୀ କାମରେ ଭୁବନେଶ୍ୱର ଯାଇଥିବା ବେଳେ ଖପ୍ରାଖୋଲ ଫେରୁଥିବା ସେ କହିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆପଣମାନଙ୍କୁ ମନେ ଥିବ, 17 ତାରିଖ ଦିନ ବି ଯେବେ ପାଟନାଗଡ଼ ବ୍ଲକ ଘେରାଉ କରିବା ପାଇଁ ଆମେ ଯାଇଥିଲୁ, ତ ବିଡ଼ିଓ ସାହେବ ବାହାରି ଯାଇଥିଲେ ବଲାଙ୍ଗୀରରୁ, ପୁଣି ଫେରିକରି ଆସିଲେ ଯେବେ ଆମେ ଧାରଣାରେ ବସିଲୁ। ଏବଂ ସେଦିନ ତ ସେ କହିଲେ କି ଆମର ଆସନ୍ତାକାଲି ମିଟିଂ ଅଛି, ସେଥିପାଇଁ ଆମେ ଯାଉଥିଲୁ। ସେଦିନ ବି ଆମେ ଗଣମାଧ୍ୟମ ସାମ୍ନାରେ କହିଥିଲୁ କି 18 ତାରିଖ ଖପ୍ରାଖୋଲ ବ୍ଲକର ଆମର ଧାରଣା ହେବାର ଥିଲା, ତାକୁ ଆମେ ବାତିଲ କଲୁ, ଯେହେତୁ କୋଶଲ ବନ୍ଦ ଡାକରା ଦିଆ ହେଇଥିଲା, 20 ତାରିଖ କରାଯିବ। ଲିଖିତରେ ବିଡ଼ିଓ ସାହେବକୁ ଆମର ଭାରତୀୟ ଜନତା ପାର୍ଟି ଖପ୍ରାଖୋଲର କାର୍ଯ୍ୟକର୍ତ୍ତା ମାନେ ଦେଇଥିଲେ, ସେ ରିସିଭ୍ ବି କରିଛନ୍। ଏବଂ ଯାହା ଶୁଣିବାକୁ ମିଳୁଛି, ଥାନାକୁ ଏବଂ ସବ୍ କଲେକ୍ଟରକୁ ଦୁହି ଜଣକୁ ସେ ଜଣେଇଛନ୍ କି ଆଜି 20 ତାରିଖ ଦିନ ବିଜେପି ଘେରାଉ କରିବ। ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାର ଆଜି ଆମେ ଯେବେ ଥାନା ଇଏ ବ୍ଲକ ଅଫିସ ଘେରାଉ କରିବା ପାଇଁ ଆସିଛୁ, ଏଠି ପହଞ୍ଚିଲା ପରେ ଜଣାପଡ଼ୁଛି କି ବିଡ଼ିଓ ସାହେବ ନାଇଁନ। ବିଡ଼ିଓ ସାହେବ ଯଦି ତାଙ୍କର ରହିବାର ନଥିଲା, ସେ ଆଗରୁ ଜଣାଇ ପାରିଥାନ୍ତେ। ଏଇଠି ଯେଉଁମାନେ ତାଙ୍କର ଅଭିଯୋଗ ନେଇକରି ଆସିଛନ୍, ଶହ ଶହ ସଂଖ୍ୟାରେ ଲୋକବାକ ତାଙ୍କର ଅଭିଯୋଗ ନେଇକରି ବିଡ଼ିଓକୁ ସାଙ୍ଗରେ ଆଲୋଚନା କରିବା ପାଇଁ, ଯେଉଁ ଦୁର୍ନୀତି ଯେଉଁ ପ୍ରକାର ଚାଲିଛି ଏଇ ବ୍ଲକରେ, ଚାହେ ପ୍ରଧାନମନ୍ତ୍ରୀ ଆବାସ ଘର କଥା ହଉ, ଚାହେ ଚାଉଳ କାର୍ଡ଼ ବାବଦରେ ହଉ, ଚାହେ ଭତ୍ତା କଥା ହଉ, ଚାହେ ଆପଣଙ୍କର କାଣା କହିସନ୍ ଚାଷୀମାନଙ୍କର ଇନ୍ସୁରାନ୍ସ କଥା ହଉ, ଅନ୍ୟ ଲୋକ ଚାଷୀର ଜମିର ତା ନାଁରେ ଇନ୍ସୁରାନ୍ସ କରି ପକାଉଛି, ଯାର ଦ୍ୱାରା ଚାଷୀ ବଞ୍ଚିତ ହେଉଛି। ଏଇସବୁ ବିଷୟକୁ ନେଇକରି ଅନ୍ୟ ସବୁ NREGSର କାମ ଲୋକେ କରିଛନ୍, ତାଙ୍କର ପଇସା ବି ସେମାନଙ୍କୁ ନେଇ ମିଳିପାରବାର। ଏସବୁ କଥାକୁ ନେଇକରି ଯେବେ ଲୋକ ଏଠି ଆସିକରି ଅପେକ୍ଷାରେ ଅଛନ୍ ବିଡ଼ିଓ ସାହେବର, ବିଡ଼ିଓ ସାହେବ ନାଇଁନ ଏଇଠି।
ତ ତାଙ୍କର next higher officer sub collector ସେ ଆସିବା କଥା। ଯାହା ଶୁଣିବାକୁ ମିଳୁଛି, ସବ୍ କଲେକ୍ଟର ସାହେବ ମନା କରିଦେଲେ, ମୁଇଁ କାହିଁକି ଯିବି? ତ ସେଥିରୁ ଆପଣ ଅନୁମାନ କରିପାରିବେ କି ୟା ତ ଗୋଟେ ପ୍ରକାର ରାଜ୍ୟ ସରକାରର ନିର୍ଦ୍ଦେଶ ଅଛି ବିଡ଼ିଓ ମାନଙ୍କୁ, ସବ୍ କଲେକ୍ଟର ମାନଙ୍କୁ କି ତୁମେ କୌଣସି ଆନ୍ଦୋଳନ ଯଦି ଭାରତୀୟ ଜନତା ପାର୍ଟି କରୁଛି, ତାଙ୍କର ଆନ୍ଦୋଳନରେ ଯାଇକରି ମେମୋରାଣ୍ଡମ୍ ରିସିଭ୍ କରିବ ନାହିଁ। ୟା ଜାଣି ଶୁଣିକରି ଯେହେତୁ ଦୁର୍ନୀତି ହେଉଛି ବୋଲିକରି ସେମାନେ ଜାଣିଛନ୍, ତାଙ୍କର ଅବଗତ ଅଛି, ଗଣମାଧ୍ୟମ ବାରମ୍ବାର ସେଟାକୁ ଦେଖାଉଛି ବି, ଆଉ ସବୁ ଦେଖେଇଲା ସତ୍ତ୍ୱେ ସେମାନେ ଯେନ୍ ପଦକ୍ଷେପ କିଛି ନାଇଁ ନେବାର, ସେ ଭୟରେ ସେମାନେ ଏଠି ଆଜି ଉପସ୍ଥିତ କେହି ନାଇଁନ। ଆମେ ନିଷ୍ପତ୍ତି ନେଇଛୁ, ବିଡ଼ିଓ ସାହେବ ନାଇଁ ପହଞ୍ଚିବାର ପର୍ଯ୍ୟନ୍ତ, ପବ୍ଲିକ ସାଙ୍ଗରେ ଆଲୋଚନା ନାଇଁ କରବାର ପର୍ଯ୍ୟନ୍ତ, ଦିନେ ଲାଗୁ, 2 ଦିନ ଲାଗୁ, 3 ଦିନ ଲାଗୁ, ଯେତିକି ଦିନ ସେ ନାଇଁ ଆସିବେ, ଆମେ ଏଠି ବସିଛୁ।